ସାମାଜିକ ବାସନ୍ଦର କରୁଣ ପରିଣତି। ମୃତ୍ୟୁ ପରେ 12 ଘଣ୍ଟା ଧରି ସତ୍କାର ନ ହୋଇ ଘର ବାରଣ୍ଡାରେ ପଡ଼ି ରହିଲା ମୃତଦେହ। ଏଭଳି ଅମାନବୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଗଣୁଆ ଗାଁରେ। ଗଣୁଆ ଗାଁର ଫଗୁ ପେଠେଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଫଗୁଙ୍କ ପରିବାରକୁ ବାସନ୍ଦ କରାଯାଇଥିବାରୁ ଗାଁ ଲୋକେ ମୃତଦେହ ସତ୍କାର କରିବାକୁ ମନା କରିଦେଇଥିଲେ। ଘରେ କେବଳ ବିଧବା ପତ୍ନୀ ଆଶା ଏବଂ 8 ବର୍ଷର ପୁଅ ଥିଲେ। ଗାଁରୁ ବାସନ୍ଦ କରାଯାଇଥିବାରୁ ଅନ୍ୟ ଦୁଇ ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ପତ୍ନୀ ଏବଂ ଛୋଟ ପୁଅଟି ଯେତେ ବିକଳ ହୋଇ ପାଖ ପଡ଼ୋଶୀ ଲୋକଙ୍କୁ ଡାକିଥିଲେ ମଧ୍ୟ କେହି ଶୁଣିନଥିଲେ। ଉଭୟ ମା ଓ ପୁଅ 10,000 ଟଙ୍କା ଜରିମାନା ଦେଲେ ଶବ ସତ୍କାର ହେବ ବୋଲି କହିଥିଲେ ଗାଁ ଲୋକେ। ହେଲେ ଟଙ୍କା ନଥିବାରୁ ଫଗୁଙ୍କ ପତ୍ନୀ ସ୍ୱାମୀଙ୍କ ମୃତଦେହ ନିକଟରେ ବସି ରହିଥିଲେ। ପରେ ଜଣେ ସମାଜସେବୀଙ୍କ ଉଦ୍ୟମରେ ଏକ ଗାଡ଼ିରେ ମୃତଦେହକୁ ନେଇ ନିକଟ ଜଙ୍ଗଲ ଅଞ୍ଚଳକୁ ଯାଇଥିଲେ। ଜେସିବି ସାହାଯ୍ୟରେ ଗାତ ଖୋଳି ସ୍ୱାମୀଙ୍କ ମୃତଦେହକୁ ପୋତିଥିଲେ ପତ୍ନୀ ଆଶା ଓ 8 ବର୍ଷର ପୁଅ। ଏ ସମ୍ପର୍କରେ ଆଲୋଚନା କରିବା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ନିଶ୍ଚିତ ରୂପେ ଏକ ସ୍ପର୍ଶକାତର ବିଷୟ। ଗୋଟେ ମୃତଦେହ 12 ଘଣ୍ଟା ପଡ଼ି ରହିବ ଏବଂ ଗାଁ ଲୋକେ ବା ପାଖ ପଡ଼ୋଶୀ କେହି ଆସିବେନି ମୃତଦେହକୁ ସତ୍କାର କରିବା ପାଇଁ। ଏମିତି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯାହା କୁହାଯାଉଛି କି ମାନବିକତା ଯାହା କୁହାଯାଉଛି କି ତାହା ଲୋପ ପାଇଯାଇଛି କି?
ହ୍ୟାଲୋ।
ଶ୍ରୀଯୁକ୍ତ ସୁତାର, ଆପଣ ଶୁଣିପାରୁଛନ୍ତି?
ମୁଁ ବିବି ମିଶ୍ର, ସୁତାର ନୁହେଁ।
କ୍ଷମା କରିବେ ସାର୍। ଯେଉଁଭଳିଆ ଗୋଟେ ଘଟଣା ଘଟିଛି, ଗୋଟେ ଶବ ପଡ଼ି ରହିଛି 12 ଘଣ୍ଟା, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କୁ ସତ୍କାର କରିବା ପାଇଁ ଗାଁ ଲୋକମାନଙ୍କୁ ଡାକିଲେ ସେମାନେ କହିଥିଲେ କି ଜରିମାନା ଦେଲେ ହିଁ ତାପରେ ସତ୍କାର କରାଯିବ। ଏଭଳି ଗୋଟେ ଘଟଣାକୁ ଆପଣ କେମିତି ଦେଖନ୍ତି? କାହିଁକି ବାରମ୍ବାର ସମାଜରେ ଏମିତି ଘଟଣା ଘଟୁଛି? କୁହାଯାଇପାରେ ମନୁଷ୍ୟ ପାଖରେ ଯେଉଁଭଳି ମାନବିକତା ରହିବା କଥା ତାହା ମରିଯାଇଛି କି?
ମତେ ପଚାରୁଛନ୍ତି?
ଆଜ୍ଞା।
ଏହାର ଦୁଇଟା କାରଣ, ଶିକ୍ଷାର ଅଭାବ, ମାନବିକତାର ଅଭାବ। ଶିକ୍ଷାର ଅଭାବ ଥାଇ ମଧ୍ୟ ମଣିଷ ପାଖେ ମାନବିକତା ଥାଏ। ଯେ ପାଠଶାଠ ନ ପଢିଛି ସେଭଳିଆ ଲୋକ ମଧ୍ୟ ବେଳେବେଳେ ବହୁତ ସାହାଯ୍ୟ କରେ, ଉପରେ ପଡ଼ି ସାହାଯ୍ୟ କରେ। ଏଇଟା ତ ହଉଛି ଗୋଟେ ନୃଶଂସ କାର୍ଯ୍ୟ। କୌଣସି ଗୋଟେ କାରଣ ଯୋଗୁଁ ଗାଁରୁ ବାସନ୍ଦ କରିବା, ବାସନ୍ଦ କରିବା ଦ୍ୱାରା ତମେ ତାଙ୍କର ଯୋଉଟା ଗୋଟେ ଅଛି କନଷ୍ଟିଟ୍ୟୁସନାଲ ରାଇଟ୍, ସାମ୍ବିଧାନିକ ଅଧିକାର, ତାକୁ ବ୍ୟାହତ କରୁଛ। ପାଣି ଯାଇନ ପୋଖରୀ ପାଖକୁ ଯାଇପାରିବନି, ଗାଁ ରାସ୍ତା ଗଲା ବେଳକୁ ତାକୁ ଇଏ କରିବେ, ବା ବାଟରେ ରୋକିବେ, ଆମ ଘର ପିଣ୍ଡାରେ ବସି ପାରିବନି, ଇତ୍ୟାଦି ବିଭିନ୍ନ କଥା ସବୁ ଅଛି, ଯାହାଦ୍ୱାରା କି ଲୋକମାନେ ବାସନ୍ଦ ହେଲେ ସେମାନେ ବଡ଼ ହଇରାଣ ହରକତ ହୁଅନ୍ତି, ସବୁଠାରୁ ବେଶୀ ଅପମାନିତ ହୁଅନ୍ତି, ତାଙ୍କ ପିଲା ଛୁଆ ମଧ୍ୟ ଅପମାନିତ ହୁଅନ୍ତି।
ଶ୍ରୀଯୁକ୍ତ ମିଶ୍ର, ସମାଜ ଏତେ ପରିବର୍ତ୍ତନ ହେଲା ପରେ ବି ଏଇ ପରମ୍ପରା, ଏଇଭଳି ଜିନିଷ କାହିଁକି ସମାଜରୁ ଯାଉନାହିଁ?
ତାର କାରଣ ହେଇଛି ଆମେ ଶିକ୍ଷାକୁ ପହଞ୍ଚେଇ ପାରୁନୁ ଏବଂ ମାନବିକତା ବୁଝେଇ ପାରୁନୁ ସମସ୍ତଙ୍କୁ।